ଆସିକା ସେରଗଡ଼ ଥାନା ଅନ୍ତର୍ଗତ ଗୋଠ ଗାଁର ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ପାଟପୁରା ଥାନା ଅନ୍ତର୍ଗତ ପି.ଜଗନ୍ନାଥପୁର ଗାଁର ଚନ୍ଦନ ବିଷୋୟୀ। ଚନ୍ଦନ କଙ୍କରଡ଼ା ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ। ଗତକାଲି ବିଳମ୍ବିତ ରାତିରେ ଚନ୍ଦନ କିଛି ଯୁବକଙ୍କ ସହ ଗୋଠ ଗାଁ ସରପଞ୍ଚ କୃଷ୍ଣ ସୁଆସିଆଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ସେଠାରେ ବଚସା ହେବା ପରେ ଘଟଣା ଉଗ୍ର ରୂପ ଧାରଣ କରିଥିଲା। ପରେ ସରପଞ୍ଚ ଓ ଚନ୍ଦନଙ୍କ ଗୋଷ୍ଠୀ ମଧ୍ୟରେ ବାଡ଼ାବାଡ଼ି ହୋଇଥିଲା। ଆଉ ଘଟଣାସ୍ଥଳରେ ଛୁରୀ, ପଞ୍ଝା ଓ ଅନ୍ୟାନ୍ୟ ହତିଆର ପଡ଼ିରହିଛି। ତେବେ ଚନ୍ଦନଙ୍କ ମୃତଦେହକୁ ଶେରଗଡ଼ ପୋଲିସ ଜବତ କରି ହିଞ୍ଜିଳି ମେଡିକାଲରେ ରଖିଥିବା ବେଳେ ଆଜି ସକାଳୁ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ଅଧିକ ତଦନ୍ତ କରୁଛି ପୋଲିସ।
ମୋ ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ।
ଆଜି ଯେଉଁ ଗୋଠ ଗାଁରେ କ'ଣ ମର୍ଡ଼ରଟା ହେଲା ବୋଲି ସବୁ ହେଇକିରି ଲାଶ ବର୍ତ୍ତମାନ ହିଞ୍ଜିଳିକାଟୁ ମେଡ଼ିକାଲରେ ଅଛି। ଆପଣ ମଧ୍ୟ ତ ମେଡ଼ିକାଲରେ ପହଞ୍ଚିଲେ, କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଠଗାଁ ମର୍ଡ଼ର କିଛି ନୂଆ ନୁହେଁ। ଗଞ୍ଜାମ ଆଜି ମର୍ଡ଼ରର ସ୍ଥଳୀ ହେଇଯାଇଛି। ସବୁ ଜାଗାରେ ଖାଲି ଗଞ୍ଜାମରେ ମର୍ଡ଼ର ହେଉଛି। ଯେବେଠୁ ବିଜେପି ସରକାର ଆସିଲା, ମର୍ଡ଼ରଟା ଗୋଟେ ଏଠି ନୂଆ କଥା ନୁହଁ। ଗୋଠଗାଁ ମର୍ଡ଼ର ବିଷୟରେ ମୁଁ ତାଙ୍କ ଗାଁକୁ ଯାଇ ବର୍ତ୍ତମାନ ଯାହା ବୁଝି ଆସିଲି, ଯିଏ ସେଠାକାର ସରପଞ୍ଚ ଅଛନ୍ତି କୃଷ୍ଣଚନ୍ଦ୍ର ସୁଆଁସିଆ, ତାଙ୍କ ଭାଇ ଏବଂ ସିଏ କୁଆଡ଼େ ଗଞ୍ଜେଇ ବେପାର କରୁଥିଲେ। ଯେଉଁ ଛୁଆଟି ମଲା, ସିଏ ତାଙ୍କୁ ଅତୀତରେ ବିରୋଧ କରିଛି। ଅତୀତରୁ ବିରୋଧ କରିବା ପରେ କୃଷ୍ଣଚନ୍ଦ୍ର ସୁଆସିଆ କୁଆଡ଼େ, ମୁଁ ସେ ଗାଁରୁ ଯାହା ଶୁଣିବାକୁ ପାଇଲି, ସିଏ କହୁଛନ୍ତି ଆମ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ ସମସ୍ତ ପ୍ରକାର କେସ୍ରୁ ଆମକୁ ମୁକୁଳେଇ ଦେବେ, ତେଣୁକରି ତମେ ଯିଏ ତୁମକୁ ବିରୋଧ କଲା ତମେ ତାକୁ ମର୍ଡ଼ର କରିଦିଅ। ଏ ଗ୍ରାଉଣ୍ଡରେ ଆଜି ଗୋଟେ ନିରୀହ ଛୁଆକୁ ଯିଏ ଗଞ୍ଜେଇ କେସ୍କୁ ବିରୋଧ କଲା ବୋଲି ତାକୁ କୃଷ୍ଣଚନ୍ଦ୍ର ସୁଆସିଆ ନିଜେ ଧରିକି ତାଙ୍କ ଭାଇ ଏବଂ ତାଙ୍କ ସାଙ୍ଗମାନେ ମିଶିକି ମାରି ଦେଇଛନ୍ତି। ଯଦି ବିଜେପି ସରକାର କେବଳ ମର୍ଡ଼ର କରିବ, ରେପ୍ କରିବ, ତ ଆଜି ଓଡ଼ିଶାର ଅବସ୍ଥା କୁଆଡ଼େ ଯାଉଛି? କ'ଣ କରୁଛନ୍ତି ଏ ପୋଲିସ ଏବଂ ପ୍ରଶାସନ? ମୁଁ ପ୍ରଶାସନକୁ ଅନୁରୋଧ କରିବି, ଗଞ୍ଜେଇ ବେପାର ଯେତିକି କରୁଛନ୍ତି ଆଜି ବିଜେପିର ସରପଞ୍ଚ ଏବଂ ଅନ୍ୟମାନେ, ସେମାନଙ୍କୁ ତୁରନ୍ତ ଧରାଯାଉ ଏବଂ ଆକୁ ମାନେ କଠୋରରୁ କଠୋର ସଜା ଦିଆଯାଉ। ଏବଂ ଯାହାର ଇଙ୍ଗିତରେ ହେଉଛି, ଯିଏ ଏଠି ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଦ ଗଞ୍ଜେଇରେ ପୁରା ବୁଡ଼ିକି ଅଛନ୍ତି। ସିଏ ସମସ୍ତ ମଦ, ବାଲି, ଗଞ୍ଜେଇ ସମସ୍ତ ଜିନିଷକୁ ସେ ପ୍ରୋତ୍ସାହନ କରୁଛନ୍ତି, ଯାହା ଆମର ମାର୍କେଟରେ ଶୁଣିବାକୁ ମିଳୁଛି। ଆପଣ ଆଶ୍ଚର୍ଯ୍ୟ ହେବେ, ବିନା ଚାଲାଣରେ କାଲି ଆସ୍କାରେ 7ଟି ଗାଡ଼ି ଧରାଯାଇଛି, ବାଲି ଗାଡ଼ି। ସେଇଥିରେ ବି ବିଜେପିର କିଛି କାର୍ଯ୍ୟକର୍ତ୍ତା ଇନଭଲ୍ଭ ଅଛନ୍ତି। ତେଣୁକରି ମୋର ଅନୁରୋଧ ରହିବ ଗଞ୍ଜାମ ପ୍ରଶାସନକୁ, ଏସ୍ପିଙ୍କୁ, ତୁରନ୍ତ ଏଇ ବିଜେପି ବାଲାଙ୍କୁ ଆରେଷ୍ଟ କରାଯାଉ ଏବଂ ଏ ନେତାମାନଙ୍କୁ ଫାଷ୍ଟ ଆରେଷ୍ଟ କରାଯାଉ। ତାପରେ ଦେଖିବେ ସମ୍ପୂର୍ଣ୍ଣ ଶାନ୍ତି ହେବ ସବୁ ଜାଗାରେ।
କ'ଣ ଘଟଣା କ'ଣ ଘଟିଛି କହିଲେ, କେତେବେଳେ କ'ଣ ହେଇଛି?
ଆଜ୍ଞା, ଆମର ଆଙ୍କେ ଜୋଇଁ ହେବେ, ଆଙ୍କ ପୁତୁରା ହେଲେ ପୁତୁରା ମାମୁଁ ଘରେ ରହିବାର। ଗଣେଶ ପୂଜା ତ ବିସର୍ଜନ ଚାଲିଛି। ପିଲା ତ ସଦାକାଳି 20 ବର୍ଷ ହେଲାଣି ପିଲାକୁ ସାଥୀ ସାଙ୍ଗ ହେଇକି ବୁଲିବାର, ଯିବାର, ଆସିବାର। ତାପରେ ଏମିତି କାଲି ଗଣେଶ ପୂଜା ହେଲି, ତା ସାଥୀ ସାଙ୍ଗମାନେ ଡାକି ଧରି ଗଲେ ଗୋଟେ ଗାଁ ଠୁରି କରି ଯାହା ଗୋଟେ ଗାଁ ଗଲେ ସବୁ। ସେତେବେଳେ ପିଲାକୁ ଆମର 10 ରାତି 10 11 ଯେତେବେଳେ ହେଲା, ପିଲାକୁ ଖୋଜା ପଡ଼ିଲା, ପିଲା ମିଳିଲାନି। ତାର ସାଥୀ ସାଙ୍ଗମାନେ ବତେଇଲେ ଯେ ଏମିତି ଗୋଟେ ଗାଁରେ ମର୍ଡର କରିଦେଇଛନ୍ତି ପିଲାକୁ। ରାତି 12ଟା ଘଣ୍ଟ ବେଳକୁ ଆଣି ଗୋଟେ ନାହାନ୍ତି। ତା ସାଥୀ ସାଙ୍ଗମାନେ ଜଣେ ମାରିକି ପକେଇ ଦେଇଥିଲେ। ତା ସାଥୀ ସାଙ୍ଗମାନେ ଆଣି ମେଡ଼ିକାଲରେ ପକେଇଦେଲେ। ମେଡ଼ିକାଲରେ ପକେଇଲା ପରେ ଆମେ ଜାଣିଲୁ ଯେ, ଆଙ୍କେ ଜାଣିଲେ ଯେ ପିଲା ଆମର ମର୍ଡର ହେଇଯାଇଛି। ସେଥିପାଇଁ ଏତେବେଳେ ପର୍ଯ୍ୟନ୍ତ ପିଲା ଅଛି, କିଏ ପ୍ରଶାସନ ନାହିଁ, କୌଣସି ନାହିଁ, କିଏ ପଚାରିବା ନାହିଁ, ପଚାରିବା ନାହିଁ। ମେଡ଼ିକାଲରେ ପିଲା ଅଛି, ଆମେ ଟିକେ ଟିକେ ବୁଲୁଛୁ।
ଓକେ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।